ଓଡ଼ିଶା ୱେଲଫେୟାର ସୋସାଇଟି ପକ୍ଷରୁ କୋଲକାତାଠାରେ ଶହୀଦ ଜୟୀ ରାଜଗୁରୁଙ୍କ ବଳିଦାନ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ସାହିତ୍ୟିକ ବୀଣାପାଣି ଦେବତା, ଲେଖିକା ଅନିତା ଆଚାର୍ଯ୍ୟ ପ୍ରଧାନ, ମନସ୍ତତ୍ତ୍ୱବିତ୍ ଡକ୍ଟର ସ୍ମରଣିକା ତ୍ରିପାଠୀ, ସମାଜସେବୀ ଦାମୋଦର ଲେଙ୍କା ଏବଂ ଚିତ୍ରଶିଳ୍ପୀ ଅରୂପ ସାହା ପ୍ରମୁଖ ଉପସ୍ଥିତ ରହି ଜୟୀ ରାଜଗୁରୁଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ଫିରିଙ୍ଗି ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିଥିବା ସେ ପ୍ରଥମ ଶହୀଦ ବୋଲି ଉପସ୍ଥିତ ଅତିଥିମାନେ ସୂଚାଇଥିଲେ।
ଜୟରାଜଗୁରୁଙ୍କର ବଳିଦାନ ଦିବସରେ ତାଙ୍କୁ ଯଦି ଆମେ ସମ୍ମାନ ଦେବାକୁ ଚାହୁଁଛେ, ତାହେଲେ ମୋ ହିସାବରେ ତାଙ୍କ ଚିନ୍ତାଧାରାଟାକୁ ସମ୍ମାନ ଦେବାକୁ ପଡ଼ିବ। ସେ ଯେଉଁ ହିସାବରେ ଦେଶ ପ୍ରତି ନିଜର ସୁଦୃଢ଼ ଚିନ୍ତାଧାରା ରଖିଥିଲେ ଏବଂ ଦେଶକୁ ବଞ୍ଚାଇବା ପାଇଁ, ଦେଶର ଲୋକମାନଙ୍କୁ ବଞ୍ଚାଇବା ପାଇଁ ଯେ ରକମର ବଳିଦାନ ଦେଲେ, ଆମକୁ ସେଇ ଡିଟର୍ମିନେସନ୍ ଯଦି ଆମେମାନେ ଆମ ଭିତରେ ଆଣିପାରିବା, ତାହେଲେ ଆମ ଦେଶ ବି ବହୁତ ଆଗକୁ ବଢ଼ିପାରିବ। କେବଳ ଗୋଟେ ମଣିଷ ଏଇ କେଉଁ ଭଳିଆ ଗୋଟେ ସଂସାର ଭିତରେ ଗୋଟେ ଚେଞ୍ଜ ଆଣିପାରେ, ଏଟାର একটা ବହୁତ ବଡ଼ ଉଦାହରଣ ହେଉଛନ୍ତି ଜୟରାଜଗୁରୁ।
ଜୟୀ ରାଜଗୁରୁ ଜଣେ ଦକ୍ଷ ପ୍ରଶାସକ ଭାବରେ ସ୍ୱାଧୀନତାର ରୂପରେଖ ସେତେବେଳେ ଯେଉଁ ପ୍ରସ୍ତୁତ କରିଥିଲେ, ରାଜାଙ୍କର ସମସ୍ତ ଦାୟିତ୍ୱ ଯେମିତି ସେ ନିଜେ ନେଇଥିଲେ ଏବଂ ଜନସାଧାରଣଙ୍କୁ ଛୁଇଁଥିଲେ। ତ ଯେଉଁ ବୀଭତ୍ସ ମୃତ୍ୟୁ ତାଙ୍କୁ ଇଂରେଜ ସରକାର ଦେଲା, ସେଥିରେ ତ ସେ ଅମର ହେଇଗଲେ, କିନ୍ତୁ ଜଣେ ଦକ୍ଷ ପ୍ରଶାସକ ପାଇଁ ତାଙ୍କର ଜୀବନ ଗୋଟେ ନୀତି ଶିକ୍ଷା ହେଇଗଲା ଯେ କେମିତି ଦେଶ ମାତୃକା ପାଇଁ ନିଜର ସାରା ଜୀବନକୁ ନିବେଦିତ କରିବାକୁ ପଡ଼େ।
জয়রাজগুরুর মতো এইরকম আন্দামান সেলুলার জেলে, যেখানে ইংরেজ সরকার স্বাধীনতা সংগ্রামীদের কি বীভৎস অত্যাচার করেছে, তারই নিদর্শন জয়রাজগুরুকেও করেছেন ইংরেজ সরকার। কিন্তু এই ইংরেজ সরকার যেভাবে এই রকম অত্যাচার করেছেন, জয়রাজগুরুর মতো লোক তাদের প্রতিরোধ এবং এই রকম প্রতিরোধ করে নিদর্শন করেছেন, এটা একটা বড় ভূমিকা গ্রহণ করেছেন।
ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ ଭାରତୀୟମାନଙ୍କୁ ଏକତ୍ରିତ କରିଥିଲେ, ସେଥିପାଇଁ ତାଙ୍କୁ ଲାଷ୍ଟରେ ଜୀବନ ଦେବା ପାଇଁ ପଡ଼ିଥିଲା। ଏ ହେଉଛି ଆମମାନଙ୍କର ପାଇଁ ଏକ ଗର୍ବ ଏବଂ ଗୌରବ କଥା।
ଜୟୀ ରାଜଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇପାରୁଛି, ତାଙ୍କ ବଳିଦାନ ଦିବସ ଶ୍ରଦ୍ଧାଞ୍ଜଳି ଦେଇପାରିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛୁ। ସେ ଆମ ପାଇଁ ଜଣେ ପ୍ରେରଣା, ଆତ୍ମବିଶ୍ୱାସ ଆଉ ପ୍ରେରଣାର ଉତ୍ସ ଥିଲେ। ଯେତେବେଳେ ଇଂରେଜ ସରକାର ସମୟ କିଭାବେ ଆମମାନେ ସ୍ୱାଧୀନତା ପାଇବୁ, ସେଇଥିପାଇଁ ସେ ଆମ ଓଡ଼ିଶା ଦେଶବାସୀଙ୍କୁ ଏକତ୍ରିତ କରି ଶାସନ କିଭାବେ ଚଳିବ, ସେଥିପାଇଁ ସେ ବ୍ୟବସ୍ଥା କରୁଥିଲେ।